Hello everyone, good morning. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ସକାଳୁ ସକାଳୁ ଲାଗି ପଡ଼ିଛି ପ୍ୟାକିଂରେ। ଯେମିତି ମୁଁ କହିଥିଲି, ଆମକୁ କିଛି ଅର୍ଜେଣ୍ଟ କାମରେ ଓଡ଼ିଶା ଯିବାର ଅଛି। ତ ମୁଁ ପ୍ୟାକିଂରେ ଲାଗିଛି ଆଉ ରାତିରୁ କିଛି ପ୍ୟାକିଂ କରିଦେଇଥିଲି, ଆଉ କିଛି ବାକି ପ୍ୟାକିଂ ମୁଁ ସକାଳୁ ସକାଳୁ କରୁଛି। ତ ଯେହେତୁ ଆପଣମାନେ ଜାଣିଛନ୍ତି, ଛୋଟ ପିଲାଙ୍କୁ ନେଇକି ଟ୍ରାଭେଲ୍ କଲେ କେତେ କଷ୍ଟ, ଆଉ ତା'ର ପ୍ୟାକିଂ କରିବାକୁ ପଡ଼ୁଛି, ଆଉ ଆମ ଦୁଇ ଜଣଙ୍କର ପ୍ୟାକିଂ। ତ ଏମିତି କିଛି ଛୋଟ ମୋଟ ଜିନିଷ ମନେ ପକାଇକି ସବୁ ପ୍ୟାକିଂ କରିବାକୁ ପଡ଼ୁଛି। ତ ଓଡ଼ିଶା ଯିବା କଥା ଶୁଣିଲି, ମାନେ ଟାଇମ୍ ଆସିଗଲେ ବହୁତ ଖୁସି ଲାଗେ। ମୁଁ ତ ବହୁତ ହାପି ଅଛି। ଆଉ ଝିଅକୁ ତ ଦେଖିପାରୁଥିବେ, ସେ ବି ବହୁତ ଖୁସି ଅଛି, ଯେହେତୁ ବାହାରକୁ ଯିବ, ବାହାରେ ବୁଲାବୁଲି କରିବ, ତା'ର ଅଜା ଆଈକୁ ଦେଖିବ, ଆଉ ତା ଜେଜେ ଜେଜେମା ଏ ସମସ୍ତଙ୍କୁ ଦେଖିବ, ଆଉ ସେ ବି ବହୁତ ଖୁସି ଅଛି। ତ ଆକ୍ଚୁଆଲି ଆମର ଫ୍ଲାଇଟ୍ ଅଛି 4ଟାରେ, ତ ସେଥିପାଇଁ ଆମକୁ ଜଲ୍ଦି ବାହାରିବାକୁ ପଡ଼ିଲା, ଯେମିତିକି 12:30 1 ଭିତରେ। ଆଉ ଯେହେତୁ ଆମକୁ ରୁମ୍ରୁ ପାଖାପାଖି ଏୟାରପୋର୍ଟକୁ ଆମକୁ ଲାଗିଯାଉଛି ଘଣ୍ଟାଟେ, ତ ସେଥିପାଇଁ 2 ଘଣ୍ଟା ଆଗରୁ ଆମକୁ ବାହାରିବାକୁ ପଡ଼ିଲା। ତ ମୁଁ ତ ବହୁତ ହାପି ଅଛି, ଯେହେତୁ ଘରକୁ ଯିବି, ଓଡ଼ିଶା, ନିଜ ଜନ୍ମ ମାଟିକୁ। ତ ମୁଁ ବହୁତ ହାପି ଅଛି। ଆଉ ତାପରେ ମୁଁ ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି କରୁଛି ଫ୍ଲାଇଟ୍ରେ, ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଏଇଠି ଆମର କାର୍ ଆସିଗଲାଣି, ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ କାର୍ରେ ପ୍ୟାକିଂ କରୁଛନ୍ତି ଲଗେଜ୍ ଗୁଡ଼ାକ। ଯେହେତୁ ହଜବେଣ୍ଡ ତାଙ୍କର ତରତର କରୁଛନ୍ତି, ଲେଟ୍ ହେବ, ଲେଟ୍ ହେବ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ। ଚାଲ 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 ଚାଲ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଡିଜାଇନ ଦେଖ।
ହଁ, ଦେଖ, ପଳେଇ ଆଇଲି।
କେତେ ଗେଟ୍ ଲାଗିବ ଫ୍ଲାଇଟ୍ ଦେଖିବା। ଗେଟ୍ ନମ୍ବର 6 ରଖିଥାଅ ଇଏ ଯୋଉ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏୟାରପୋର୍ଟରେ। ଆଉ ଏଠି ଆସିକି ଦେଖିଲୁ କି ଫ୍ଲାଇଟ୍ ଆମର ଲେଟ୍ ଅଛି ଆହୁରି ଘଣ୍ଟାଟେ, ତ ଘଣ୍ଟେ ଲେଟ୍ ଅଛି, ତ ସେଥିପାଇଁ ବୋର୍ ହେଉଥିଲୁ। ତାପରେ ଏଠି ଦେଖିଲୁ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଏଠି କିଡ଼୍ସ ମାନେ ଖେଳିବା ପାଇଁ ବହୁତ ବଢ଼ିଆ ଡେକୋରେସନ୍, ଯେମିତିକି ଝୁଲା ଆଉ ତାଙ୍କ ପାଇଁ ବାଲକୋନି ଆଉ ଏମିତି କିଛି ଖେଳନା, ବହୁତ କିଛି ଖେଳନା ଅଛି, ଯେଉଁଥିରେ କି ଏଠି ଛୋଟ ପିଲାମାନେ ଏନ୍ଜୟ କରିପାରିବେ ଆଉ ପ୍ୟାରେଣ୍ଟସ୍ ମାନଙ୍କର ବି ଟାଇମ୍ ପାସ୍ ହେଇଯିବ ୟା ଭିତରେ। ତ ବହୁତ କିଛି ଡେକୋରେସନ୍, ବହୁତ କିଛି ବଢ଼ିଆ ବଢ଼ିଆ ହେଇଛି। ତ ୟା ଭିତରେ ଆମେ ଘଣ୍ଟାଟେ ଆଡ଼ଜଷ୍ଟ କରିଦେଲୁ।
ଚିନୁ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲା ୟା ଭିତରେ। ଆଉ ଏଠି ସ୍ଲାଇଡ଼୍ ବି ଥିଲା ଆଉ ତା'ର ଖେଳନା ବି ଥିଲା। ତ ସେ ବହୁତ ବଢ଼ିଆ ଏନ୍ଜୟ କରୁଥିଲା, ତ ଦେଖିପାରୁଥିବେ। ତ ୟା ଭିତରେ ଆମର କେମିତି ଘଣ୍ଟାଟେରୁ ଦେଢ଼ ଘଣ୍ଟା ବିତିଗଲା, ଆମକୁ ଜଣା ହିଁ ପଡ଼ିଲାନି। ତ ବାସ୍ ଏମିତି। ଆଉ ମୁଁ ବି ୟା ଭିତରେ ବହୁତ ଏନ୍ଜୟ କରୁଥିଲି, ଯେହେତୁ ଚିନୁକୁ ଖୁସି ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସେ ବି କାନ୍ଦୁନଥିଲା ଜମାରୁ ଆଉ ଖେଳୁଥିଲା। चलो चलो चलो, जोर से जोर से चलो। हाँ, चलो, दियो, କହିଦିଅ କହିଦିଅ, चल मेरे घोड़ा କହିଦିଅ କହିଦିଅ, चल मेरे घोड़ा, चल मेरे घोड़ा। बोल चिन्नू, बोल चिन्नू, बोलो, चल मेरे घोड़ा, चल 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 କୁହ। ଚାଲ, ସ୍ଲାଇଡ୍ ପାଖକୁ ଚାଲ। ଚିନୁ। ତୁ ଯା, ଚିନୁ ଯିବୁ ନା? ହେଇ ଚିନୁ ମାମା। ଚିନୁ, ଏଇ ଟାଟା କରିଦିଅ ଟିକେ, ଟାଟା କରିଦିଅ। ଦିଦି, ଦିଦି। ବୁଲେଇବା। ହଁ, କ'ଣ ହେଇଛି?
ଫଟୋ ଉଠେଇବି।
ହଁ, ଉଠ ନା।
ସେଲ୍ଫି ଉଠେଇବା ତ ଉଠା।
All on board, close the windows, please.
ଛୁଆ ଡାଉନଲୋଡ଼ ଫଟୋ କାଟ। ଚିନୁ, କ'ଣ କରୁଛ ତମେ? ଚିନୁ, ଚିନୁ, ହାଇ କହିଦିଅ ଟିକେ, ହାଇ କହିଦିଅ।
ବାପ।
।
To Bhubaneswar. The commander of this flight is Captain Kunal Gupta and assisted by First Officer Tarun Pal. And I'm your senior cabin crew Julia. With me in the cabin are my colleague Unisha, Rikmi and Sangeeta. Our crew can communicate in Hindi, English and Bengali. This flight
ସାଙ୍ଗେ ସାଙ୍ଗେ କେତେ ଉପରକୁ ପଳେଇଲା।
ଇଏ କ'ଣ, ଆହୁରି କେତେ ଉପରକୁ?
ବଢ଼ିଆ ଦେଖାଯାଉଛି।
ତଳକୁ ଯିବ, ଉପରକୁ ଯିବ, ଉପରକୁ ଯିବ, ଉପରକୁ ଯିବ। ସେ ଅନଉଛୁ କାହିଁ ବେକାରିଆ କଥା। ତୁ ଅନା, ଏପଟକୁ ଅନା, ସେପଟକୁ ଅନା, ସେପଟକୁ ମତେ ଅନା।
କ'ଣ କହୁଛ ଚିନୁ? ହେଇ ଚିନୁ, କ'ଣ ଦେଖୁଛ? ରାତି ହେଇଗଲାଣି, ଆଉ କି ଦେଖା ହବନି। ଖାଅ, ପପନ ଖାଅ, ପପନ ଖାଅ। ଖାଇସାରିଲାଣି ସବୁ।
नमस्कार, कृपया ध्यान दें, कुछ ही समय में सीट बेल्ट बांधने का संकेत आ जाएगा। जो यात्री शौचालय का प्रयोग करना चाहते हैं, वह भी कर सकते हैं। सीट बेल्ट बांधने का संकेत आने पर इसकी अनुमति नहीं दी जाएगी। धन्यवाद। Dear guests, may I have your attention, please? The seatbelt sign will be switched on shortly. Passenger who use to use the lavatory may do so now. The use of lavatory will not be permitted once the seatbelt sign is switched on. Thank you.
ଆମେ ଲ୍ୟାଣ୍ଡିଂ କରିବା, ଏବେ ରଖ। ତ ମୋବାଇଲରେ ନେଟୱାର୍କ ନଥିବ।
ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟ। ତ ଏବେ ଫ୍ଲାଇଟ୍ ଆଉ କିଛି ସମୟ ପରେ ଲ୍ୟାଣ୍ଡ କରିବ। ତ ବହୁତ ଖୁସି ଲାଗୁଛି। ତ ଯେହେତୁ ଘରକୁ ଯିବୁ, ତ ମାନେ କହିହେବନି, ଏତେ ଖୁସି, ଏତେ ଖୁସି ଯେ କିଛି ମାନେ କଳ୍ପନା କରିହେବନି। ତ ଯେଉଁମାନେ ବି କୁହନ୍ତି କି ହଁ, ବାହାରେ ରହୁଛ, କ'ଣ କାମ, କ'ଣ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ ବାସ୍। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ନିଜ ପରିବାର, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଛାଡ଼ିକି ଏକା ରହିବା କେତେ କଷ୍ଟ, ତ ଯେଉଁମାନେ ବାହାରେ ରହୁଛନ୍ତି ମୋ ପରି, ତ ସେମାନେ ହିଁ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ୟା ଭିତରେ ଫ୍ଲାଇଟ୍ ଲ୍ୟାଣ୍ଡ କରିସାରିଛି ଆଉ ବହୁତ ଭଲ ଲାଗିଲା। ସ୍ପେସିଆଲି ମୋ ପାଇଁ ଫ୍ଲାଇଟ୍ ଜର୍ଣ୍ଣି ବେଷ୍ଟ ଆଉ ମୋତେ ଜର୍ଣ୍ଣି ବହୁତ ଭଲ ଲାଗିଲା ଏଥରର ଜର୍ଣ୍ଣି। ତ ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ କହିବି ଫ୍ଲାଇଟ୍ ଜର୍ଣ୍ଣି ସବୁଠୁ ବେଷ୍ଟ, କାହିଁକିନା ଟ୍ରେନ୍ରେ ଆମକୁ 2 ଦିନ ଲାଗିଯାଇଥାନ୍ତା। ପୁନେରୁ ଭୁବନେଶ୍ୱର 2 ଦିନ ଲାଗିଯାଇଥାନ୍ତା ଆଉ ବସି ବସିକି ବୋର୍ ଲାଗିଥାନ୍ତା। ବାସ୍, ଆସିକି ଆମେ 2 ଘଣ୍ଟାରେ ପହଞ୍ଚିଗଲୁ ଆଉ ଭଲ ଲାଗିଲା। ତାପରେ ଆମକୁ ଘରେ ପହଞ୍ଚିବାକୁ ହେଲେ ପାଖାପାଖି 11ଟା 12ଟା ଭିତରେ ଲାଗିଯିବ, ଯେମିତିକି ଆମେ ଘରେ ପହଞ୍ଚିବୁ ଭଦ୍ରକ। ତ ମୋ ପାଇଁ ବେଷ୍ଟ ଥିଲା। ତ ଯେହେତୁ ମୋର ଫାଷ୍ଟ ଜର୍ଣ୍ଣି, ଫ୍ଲାଇଟ୍ ଜର୍ଣ୍ଣି ମୋ ପାଇଁ ଫାଷ୍ଟ, ତ ସେଥିପାଇଁ ମୋର ଟିକେ ମୁଣ୍ଡ ବଥା କରୁଥିଲା। ଯେତେବେଳେ ଫ୍ଲାଇଟ୍ ଟେକଅପ୍ କରିବ ଆଉ ଲ୍ୟାଣ୍ଡ କରିବ, ତ ସେତେବେଳେ ମୋର ଟିକେ ଟିକେ ହାଲକା ପେନ୍, ବେଶୀ ନାହିଁ, ବାସ୍ ଟିକେ ଟିକେ ଏମିତି ହାଲକା ପେନ୍ ମୋର ହେଉଥିଲା। ବାକି ସମସ୍ତଙ୍କର ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ସେମିତି ଫିଲ୍ ହେଉଥିଲା। ଦେନ୍ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟ। ଆଉ ଏୟାରପୋର୍ଟର ଡେକୋରେସନ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଥିଲା। ଯେହେତୁ ଏବେ ନ୍ୟୁ ଇୟର୍ ଯାଇଛି ଆଉ ଖ୍ରୀଷ୍ଟମାସ ଡେ ଯାଇଛି ଏବେ ଏବେ, ତ ନ୍ୟୁ ଇୟର୍ ପାଇଁ ଡେକୋରେସନ୍ ବହୁତ ହି ବଢ଼ିଆ ଥିଲା। ତ ମୁଁ ତ ବାସ୍ ଖାଲି ଫଟୋ ଉଠାଉଥିଲି ଆଉ ଭିଡ଼ିଓ ହିଁ ବନାଉଥିଲି। ବହୁତ ହି ଭଲ ଲାଗୁଥିଲା ମୋତେ। ଆଉ ଖ୍ରୀଷ୍ଟମାସ ଡେର ଡେକୋରେସନ୍ ବି ଦେଖିପାରୁଥିବେ, ବହୁତ ହି ଭଲ ଲାଗିଲା। ତ ଏଠି ହଜବେଣ୍ଡ ତାଙ୍କର କାର୍ ବୁକ୍ କରୁଥିଲେ। ତ ଆମେ ଏବେ ଡାଇରେକ୍ଟ ଯିବୁ ଘରକୁ।
ସୋ କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ। ତ ଆପଣମାନଙ୍କୁ ଆମର ଭୁବନେଶ୍ୱର ଏୟାରପୋର୍ଟର ଡେକୋରେସନ୍ କେମିତି ଲାଗୁଛି, ସ୍ପେସିଆଲି କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ। ତ I M happy କି ମୁଁ ସେଇ ଟାଇମ୍ରେ ଜର୍ଣ୍ଣି କରୁଥିଲି, ତ ସେଥିପାଇଁ କି ମୁଁ ଏ ଭିଡ଼ିଓ ସବୁ କ୍ୟାପଚର୍ କରିପାରିଲି। ଦେନ୍ ଚାଲନ୍ତୁ, ଆଜିର ବ୍ଲଗ୍ ମୋର ଏତିକି ଥିଲା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ଏନ୍ଜୟ କରିପାରିବେ। ତ ଏବେ ଆମେ ଚାଲିଲୁ ଘରକୁ, ଡାଇରେକ୍ଟ ଘରକୁ ଚାଲିଲୁ। କେଉଁଠି ବି ବାଟରେ ଆମକୁ ରହିବାର ନାହିଁ, କାହିଁକିନା ମୋର ଉପାସ ଆଉ ଆମେ ଡାଇରେକ୍ଟ ଡିନର୍ କରିବୁ ଘରେ। ତ ବାସ୍, ଏବେ ଆମେ ଡାଇରେକ୍ଟ ଚାଲିଲୁ ଘରକୁ। ତ ଆଜିର ଭିଡ଼ିଓ ମୋର ଏତିକି। ତ ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ନିଶ୍ଚୟ କରିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।